ଏକାଠି ବସିଲେ, ଭେଟଘାଟ ହେଲେ ନବୀନ ପ୍ରଦୀପ। ରାଜ୍ୟପାଳଙ୍କ ଶପଥ ବେଳେ ହେଲା ନବୀନ ପ୍ରଦୀପଙ୍କ ଦେଖା। ପ୍ରଦୀପକୁ ଦେଖି ଏସବୁ କଥା ପଚାରିଲେ ନବୀନ। ଓ ଦର୍ଶକ ବନ୍ଧୁ, 2024 ନିର୍ବାଚନ ତ କେବେଠୁ ସରିଲାଣି, ହେଲେ ବହୁତ କିଛି କଥା ଶିଖାଇଦେଲା ନବୀନ ବାବୁଙ୍କୁ। ଗୋଟିଏ ଭୁଲ ନବୀନଙ୍କୁ ଦେଇଛି ବଡ଼ ଶିକ୍ଷା, ଶିଖାଇ ଦେଇଛି କେମିତି ପର କଥା ଗ୍ରହଣ କଲେ କେତେ ପଶ୍ଚାତାପ କରିବାକୁ ପଡ଼େ। ଶିଖାଇ ଦେଇଛି କିଏ ଭଲ କିଏ ମନ୍ଦ। ଏକଦା ଘର ଭିତରେ ରହି ପାଣ୍ଡିଆନକୁ ପଠାଉଥିଲେ ସବୁଠିକୁ, ହେଲେ ଏବେ ବୁଦ୍ଧି ଶିଖି ଯାଇଛନ୍ତି ନବୀନ। ସବୁବେଳେ ନବୀନ ପଛରେ ରହୁଥିଲେ ଆଉ ଆଗରେ ପାଣ୍ଡିଆନ ରହୁଥିଲେ। ହେଲେ ନିର୍ବାଚନ ପରଠୁ ଘର ଭିତରେ ରହି ପାଣ୍ଡିଆନ ଗୋଟି ଚଳାଉଥିବା ବେଳେ ଏବେ ମଞ୍ଚ ଉପରେ ଏକା ଦେଖିବାକୁ ମିଳୁଛି ନବୀନଙ୍କୁ। ପାଣ୍ଡିଆନଙ୍କ ପାଇଁ ଗଞ୍ଜାମର ବିଜେଡିର ବଡ଼ ନେତା କୁହାଯାଉଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଅନେକ କିଛି ସହିବାକୁ ପଡ଼ିଛି। ଝିଅର ବାହାଘର ବି ଭାଙ୍ଗିଗଲା, ସବୁଠି ବେଜିତ କରାଗଲା, ପ୍ରଦୀପକୁ ମିଛ ମାମଲାରେ ଫସେଇ ଦିଆଗଲା। ଆଉ ଏସବୁ କିଛି ଜାଣିଥିଲେ ନବୀନ, ହେଲେ ପାଣ୍ଡିଆନ କଥାରେ ଠିକ୍ କୋଉଟା ଭୁଲ କୋଉଟା ସ୍ଥିର କରିପାରୁନଥିଲେ ନବୀନ। ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ମୁଣ୍ଡ ବି କାମ କରୁନଥିଲା। ଏପରିକି ପ୍ରଦୀପକୁ ପଲିଟିକାଲ ଆଟାକ୍ କରୁଥିଲା ବିଜେଡି। ଏହାପରେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ପ୍ରଦୀପ ପାଣିଗ୍ରାହୀ। ଆଉ ଯୋଗ ଦେଉ ଦେଉ କହିଲେ, ଏଥର ଲେଖା ଛିଣ୍ଡାଇ ଦେବା। ପ୍ରଦୀପ ବ୍ରହ୍ମପୁରରୁ ବିଜେପିର ସାଂସଦ ପ୍ରାର୍ଥୀ ହେଲେ। ଦିନେ ପ୍ରଦୀପକୁ ଭୋଟ ନ ଦେବା ପାଇଁ ବିଜେଡି ଅନେକ କସରତ କରିଥିଲା। ହେଲେ ବିଜେପିର ବିଶାଳ ରାଲିରେ ପ୍ରଦୀପ ବ୍ରହ୍ମପୁର ପାଇଁ କେତେ ଗୁରୁତ୍ୱ ତାହା ବୁଝାଇ ଦେଲା ବିଜେପି। ଏମିତି ଦେଖିବାକୁ ଗଲେ ସତେ ଯେମିତି ଲାଗୁଛି ପ୍ରଦୀପଙ୍କ ନିଶ୍ୱାସ ବିଜେଡି ଉପରେ ପଡ଼ିଗଲା। ବିଜେଡିରୁ ପାଦ କାଢ଼ିଲେନି ଯେ ପ୍ରଦୀପ, ଦଳ ପୁରା ଭୁଷୁଡ଼ିଗଲା। ଆଉ ଏବେ ପୁଣି ଥରେ ସାକ୍ଷାତ ହୋଇଛି ପ୍ରଦୀପ ଓ ନବୀନଙ୍କର। ନୂଆ ରାଜ୍ୟପାଳ ଶପଥ ନେବା ବେଳେ ପ୍ରଦୀପକୁ ଦେଖି ମୁରୁକି ହସିଦେଲେ ନବୀନ ଆଉ ପଚାରିଲେ, କେମିତି ଅଛ ପ୍ରଦୀପ, ଘରେ ସମସ୍ତେ ଭଲ ଅଛନ୍ତି ତ? ତେବେ ଶପଥ ବେଳେ ଦୁହିଁଙ୍କ ଭେଟାଭେଟି ଆଉ ହସ ଖୁସି ଆଉ କଥାବାର୍ତ୍ତା ଦେଖି ରାଜନୀତି ମହଲରେ ଏବେ ଅନେକ ଚର୍ଚ୍ଚା ହେଉଛି। ଆଉ ଲାଗୁଛି ପୁଣି ଥରେ ନବୀନ ପ୍ରଦୀପକୁ ଗ୍ରହଣ କରିନେବେ, ପ୍ରଦୀପ ବିଜେପି ଛାଡ଼ି ବିଜେଡିରେ ମିଶିଯିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।